ଜୟ ଜଗନ୍ନାଥ।
వాళ్ళకి సాష్టాంగ ప్రణామం చేశాడు ఇంద్రద్యుమ్న మహారాజు. విద్యాపతి మొత్తం వివరణ చెప్పాడు, ఈ విధంగా ఈ ప్రదేశంలో భగవంతుడు ఉన్నారు.
ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ ଯେଉଁଠି ଶ୍ରୀ ଜଗନ୍ନାଥ ନୀଳମାଧବଙ୍କ ରୂପରେ ପୂଜା ପାଉଥିଲେ ଶବର ରାଜା ବିଶ୍ୱବସୁଙ୍କ ଦ୍ୱାରା। ତ ସେଇ ଜାଗାକୁ ମୁଁ ଆଜି ଆପଣମାନଙ୍କୁ ନେଇଯିବି, ଯେଉଁଠି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ବିଦ୍ୟାପତିଙ୍କୁ ପଠେଇ ବିଶ୍ୱବସୁଙ୍କ ଝିଅଙ୍କୁ ଲଳିତାଙ୍କୁ ବିବାହ କରି ନୀଳମାଧବଙ୍କୁ ନେଇ ଆସିଥିଲେ। ଆଜି ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥଙ୍କ ରୂପରେ ଯେଉଁ ପୂଜା ପାଉଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ନେଇଯିବି ନୟାଗଡ଼ର କଣ୍ଟିଲୋ ନୀଳମାଧବ, ଯେଉଁଠି ନୀଳମାଧବଙ୍କ ରୂପରେ ଶ୍ରୀ ଜଗନ୍ନାଥ ପୂଜା ପାଉଥିଲେ। ତ ଚାଲନ୍ତୁ ଯିବା, ନୀଳମାଧବଙ୍କ ଦର୍ଶନ କରିବା। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଟୋଟାଲ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଆଗକୁ ମୁଁ ପୁରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି।
କଣ୍ଟିଲୋଟା ଆଉ ଗୋଟେ ଭିଡ଼ିଓ ଛାଡ଼ିବ ନା?
ତ ଏବେ ଆମେ ରାସ୍ତାରେ ଚାଲିଛୁ। ତ ଆପଣମାନେ ଦେଖୁଥିବେ ରାସ୍ତାରେ କେମିତି ରହିଛି। ସାଇଡ଼ରେ ଗୋଟେ ବହୁତ ବଢ଼ିଆ ମନ୍ଦିର ରହିଛି, ଆପଣମାନେ ଦେଖୁଥିବେ। ତ ଆଗକୁ ଦେଖନ୍ତୁ କେମିତି ପାହାଡ଼ ରାସ୍ତା ରହିଛି। କଣ୍ଟିଲୋ ନୀଳମାଧବକୁ ଯିବାକୁ ରାସ୍ତା କେମିତି ରହିଛି, ବହୁତ ବଢ଼ିଆ ରାସ୍ତା, ସୁନ୍ଦର ରାସ୍ତା ରହିଛି। ତ ଟୋଟାଲ ଭିଡ଼ିଓ ଦେଖନ୍ତୁ କେମିତି ନୀଳମାଧବଙ୍କ ପାଖରେ ଆମେ ପହଞ୍ଚିବା।
ଏଇ ପାହାଡ଼ ପଛପଟରେ ଥିବ ଦେଖ।
ତ ଫାଇନାଲି ଆମେ କଣ୍ଟିଲୋ ନୀଳମାଧବରେ ଏବେ ଆସି ପହଞ୍ଚିଲୁ। ତ ଇଏ ଆପଣମାନେ ଦେଖୁଥିବେ, ଆମେ 22 ପାହାଚରେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ଅରୁଣ ସ୍ତମ୍ଭ କ୍ରସ୍ କଲୁ ଏବେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଉପରକୁ ଯିବି।
ମୋ ମା ବାବା ଆସିଥିଲେ। ଖସରା ଟିକେ ବର୍ଷା ମାନେ ଶିଉଳି ପଡ଼େ।
ଜୟ ଜଗନ୍ନାଥ।
ଜୟ ବାବା ଶିବ ଶମ୍ଭୁ।
ହ୍ୟାଲୋ, ମୋ ନମ୍ବର ନାହିଁ। କିଏ କହୁଛି? ହଁ, ନମ୍ବର କ'ଣ? ମୁଁ ମୋବାଇଲ ଧରୁନି।
ସେପଟେ ମିଶେଇକି ଯେମିତି ଯାଏ ଆଉ।
ହଉ ସାରେ, ଆପଣ ଯାହା ଦିଅନ୍ତୁ, ଆପଣ ବୁଲିକି ଯିବେ କଣ?
ନାଇଁ, ଆମେ ଆସି ପାଦ ପାଇବୁନୁ।
ଯାଉନ, ପାଦ ପାଉନ, ଧୂପନ ବନ୍ଦ ରହିବ ଭିତର ବୁଲୁଥାଅ ବାହାରେ ବାହାରେ।
କିଛି ଦରକାର ନାହିଁ ଆଜ୍ଞା।
ଏ ଠାକୁରଙ୍କ ନାଁ।
ଆଚ୍ଛା, ଏପଟେ ଟିକେ ବୁଲି ଆସିବି। ହନୁମାନ ମନ୍ଦିର ଏଠି ଆସିବ।
ତ ଆମେ ଏବେ ନୀଳମାଧବ ମନ୍ଦିରରୁ ତଳକୁ ମହାନଦୀକୁ ବର୍ତ୍ତମାନ ଗସ୍ତ କରୁଛୁ। ଚାଲନ୍ତୁ ଯିବା।
अच्छा होगा।
दो बार 10 बार ऐसे ऐसे करेगा तो
वजन हल्का हो जाएगा।
ଝରଣା କ'ଣ ଦୌଡ଼ିକି ଯାଉଛ? ଏଠି ତଳେ ନୀଳମାଧବ ମ୍ୟୁଜିୟମ୍ ଅଛି। ବର୍ତ୍ତମାନ ମ୍ୟୁଜିୟମ୍ ଭିତରକୁ ଯିବା।
24 ଦିନରେ ମୋତେ 26 ଦିନରେ ଦେଇଛି ମୋତେ 6000। ମାନେ ମୁଁ ତ ଗୋଟେ ପଇସା ଆଣିଛି ବୋଲି କାଟିଛି, ମୋତେ ଗୋଟେ କୋଶ୍ଚିନ୍ ଦେବୁ ଆଳୁ ଫାଳୁ ମହାନଦୀ।
ଯଦି ଆପଣ କେବେ ନୟାଗଡ଼ ଆସୁଛନ୍ତି, ନିଶ୍ଚିତ ଭାବେ କଣ୍ଟିଲୋ ନୀଳମାଧବ ମନ୍ଦିରକୁ ଆସନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଦର୍ଶନ କରିପାରିବେ ଆପଣମାନେ। ତ ନିଶ୍ଚିତ ଥରେ ନୀଳମାଧବଙ୍କ ମନ୍ଦିରକୁ ଆସନ୍ତୁ ଆଉ ଦର୍ଶନ କରନ୍ତୁ, ଆଉ ନୀଳମାଧବଙ୍କର ଇତିହାସ ବିଷୟରେ ବୁଝନ୍ତୁ, ଜାଣନ୍ତୁ, ଦେଖନ୍ତୁ।
ମହାନଦୀ କୂଳରେ ଅବସ୍ଥିତ ନୟାଗଡ଼ରେ। ଆଗକୁ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବଢ଼ିଆ ହେଇଛି ନୁହଁ ଲୋକେସନଟା?
వెళ్తే వాళ్ళు భగవంతుని పూజ చేసి, నృత్యం చేసి, ఈయన పుష్పాలను సమర్పించి, చివరిగా దేవతలు సమర్పించినటువంటి పూమాలని, ఆ ప్రసాదం అంతా వీళ్ళు తీసుకొని వచ్చి విద్యాపతి ఏం చేశాడు, ఆలస్యం అని చెప్పి భగవంతుని మాలను తీసుకొని నేరుగా ఇంద్రుడు మహారాజు దగ్గరికి. ఇంద్రుడు మహారాజు ఆ మాలను చూస్తా ఉంటే భగవంతుని మాలని తన వెళ్ళిపోయాడు. ఆ ప్రసాదాన్ని స్వీకరించాడు. మాలకి సాష్టాంగ ప్రణామం చేశాడు ఇంద్రద్యుమ్న మహారాజు. విద్యాపతి మొత్తం వివరణ చెప్పాడు. ఈ విధంగా ఈ ప్రదేశంలో భగవంతుడు ఉన్నారు, మీరు దర్శించుకోవచ్చు. మేము బయలుదేరుతాము, మేము కుటుంబం అని చెప్పాడు. ఎవరు? ఆయన బయలుదేరుతాడు, మంత్రులంతా మేము ఎందుకు ఉంటాం ఇక్కడ అని చెప్పాడు. మంత్రులు బయలుదేరినారు. సైన్యాధిపతి సైన్యమంతా మేము కూడా వచ్చేస్తాం, రాజ్యం అంతా బయలుదేరేసినారు. ఎవరు లేరు ఇంకా భగవంతుని కోసం. అంతా మూర్తులు కాదు, కొంతమంది మూర్తులు. రాజు, మంత్రి, సైనికులు మొత్తం బయలుదేరేసి ఆ మహానదికి ఆ పక్క వచ్చిన నారదుడు కూడా వచ్చారంట వాళ్ళ దగ్గరికి. మహానది పక్క నుంచి వాళ్ళంతా మహానదిని దాటి
ତ ଏବେ ଚାଲନ୍ତୁ ଆମେ ଯିବା ନୀଳମାଧବ ମ୍ୟୁଜିୟମ୍ ଭିତରକୁ, ଦେଖିବା ସେଠି କ'ଣ ନୀଳମାଧବଙ୍କ ଇତିହାସ ରହିଛି।
నారాయణ
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା ଭିତରକୁ ବସିବା।
యొక్క భగవంతునికి
ବର୍ତ୍ତମାନ ଝରଣା ଟିକଟ କଲେ।
అర్ధ జీవిత కాలము భగవంతుని యొక్క అర్ధ జీవిత కాలము జగన్నాథ బలదేవ సుభద్రమాయగా నేను క్షీరాచలంలో అంటే సేమ్ ఈ నేలమాడలే.
ତ ଇଏ ହେଉଛି ନୀଳମାଧବଙ୍କର ମ୍ୟୁଜିୟମ୍ ଭିତରକୁ ଆମେ ଏବେ ପ୍ରବେଶ କରୁଛୁ। ତ ମ୍ୟୁଜିୟମ୍ ଭିତରେ କ'ଣ ରହିଛି ନୀଳମାଧବଙ୍କର ଇତିହାସ, ଚାଲନ୍ତୁ ଭିତରକୁ ଦେଖିବା। ତ ଇଏ ଆପଣମାନେ ଦେଖୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ଷ୍ଟାଚୁ ଆପଣମାନେ ଦେଖୁଛନ୍ତି। ସେପଟେ ଦେଖୁଥିବେ ଆପଣ ଶବର ରାଜା ବିଶ୍ୱବସୁ ନୀଳମାଧବଙ୍କୁ ପୂଜା କରୁଛନ୍ତି। ଚାଲନ୍ତୁ ଆରପଟକୁ ଯିବା। ବର୍ତ୍ତମାନ ବିଦ୍ୟାପତି ବର୍ତ୍ତମାନ ଦେଖୁଛନ୍ତି ସେପଟେ। ତ ଇଏ ଆପଣମାନେ ଦେଖୁଛନ୍ତି ବିଦ୍ୟାପତି ଯେଉଁ ବିଶ୍ୱବସୁଙ୍କର ଝିଅଙ୍କୁ ଲଳିତାଙ୍କୁ ବିବାହ କରୁଛନ୍ତି। ଇଏ ଆପଣ ଦେଖୁଛନ୍ତି ବିଦ୍ୟାପତି ତାଙ୍କ ପଟି ବାନ୍ଧିକି ନୀଳମାଧବଙ୍କ ପାଖକୁ ନେଇଯାଉଛନ୍ତି, ଯେଉଁ ସୋରିଷ ବୁଣି ବୁଣି। ସେପଟେ ଚାଲନ୍ତୁ ଦେଖିବା। ତ ଇଏ ଆପଣମାନେ ଦେଖୁଛନ୍ତି ନୀଳମାଧବଙ୍କୁ ଶବର ରାଜା ବିଶ୍ୱବସୁ ଏବଂ ବିଦ୍ୟାପତି ଦର୍ଶନ କରାଉଛନ୍ତି। ଏ ବିଦ୍ୟାପତି ଏବଂ ଲଳିତାଙ୍କୁ ଦେଖି ବର୍ତ୍ତମାନ ବିଶ୍ୱବସୁ ଚିନ୍ତାରେ ଅଛନ୍ତି ବର୍ତ୍ତମାନ। ତ ଆପଣମାନେ ଇଏ ପୁରା ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବେ ଆପଣମାନେ ଜାଣିପାରୁଥିବେ କେମିତି ନୀଳମାଧବଙ୍କର ଇତିହାସ ଥିଲା, କାହାଣୀ ଥିଲା, ଆଉ କେମିତି ବିଶ୍ୱବସୁ ନୀଳମାଧବଙ୍କୁ ପୂଜା କରୁଥିଲେ ଆଉ ବିଦ୍ୟାପତି ଆସି ନୀଳମାଧବଙ୍କୁ ନେଇଯାଇଥିଲେ, ଆଉ ଏବେ ଶ୍ରୀ ଜଗନ୍ନାଥଙ୍କ ରୂପରେ ପୁରୀରେ ପୂଜା ପାଉଛନ୍ତି।
ওইটা হাবিটা গেছে, হাবিটাকে নিয়ে আস, ওটাকে আমি নিয়ে আস।
রকেটের মতো নেমে যাচ্ছে মনে হচ্ছে। নামতে হবে না, না না, বসে পড়লে নেমে যাবে। নাকি?
সাদাটা দিয়ে হাত অতটা।
ବହୁତ ବାଟ ହେଇଯାଇଛି।
ତ ଇଏ ଭିଡ଼ିଓଟି ଆପଣମାନେ ଦେଖୁଥିଲେ ନୟାଗଡ଼ରେ କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବିଶ୍ୱାବସୁଙ୍କର ବିଦ୍ୟାପୀଠ। ତ ଆଜି ପାଇଁ ଏଇଠି ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ ଆମ ଭିଡ଼ିଓଟି କେମିତି ଥିଲା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।